ଖଡ଼ିଆଳରୁ ଫେରୁଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିପାରିଲା ନାହିଁ। କାଳବୈଶାଖୀ ପ୍ରଭାବ ଯୋଗୁଁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆକାଶରେ ଅଧଘଣ୍ଟା ଉଡ଼ିବା ପରେ ଝାରସୁଗୁଡ଼ା ଗଲେ। ହେଲିକପ୍ଟର ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ଜରୁରୀ ଅବତରଣ କଲା। ରାଜଧାନୀରେ କୁଆପଥର ବର୍ଷା ଯୋଗୁଁ ହେଲିକପ୍ଟର ଅବତରଣ କରିପାରିଲା ନାହିଁ। ଇଏ ବଡ଼ ସୂଚନା। କାଳବୈଶାଖୀ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିପାରି ନାହିଁ। ଆଜି ଦୁଇଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ସଭା ଥିଲା। ସକାଳେ କଳାହାଣ୍ଡିରେ ଏବଂ ସେଠୁ ସେ ନୂଆପଡ଼ାର ଖରିଆର ଯାଇଥିଲେ। ଖରିଆରରୁ ଭୁବନେଶ୍ୱର ଫେରିବା ସମୟରେ ଭୁବନେଶ୍ୱର ଆକାଶରେ ଅଧଘଣ୍ଟାଏ ପାଖାପାଖି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଉଡ଼ିଲା, ଅବତରଣ କରିପାରିଲେ ନାହିଁ। କାରଣ ଭୁବନେଶ୍ୱରରେ କୁଆପଥର ଯୋଗୁଁ ହେଲିକପ୍ଟର ଅବତରଣରେ ସମସ୍ୟା ସୃଷ୍ଟି ହେଲା। ଏ ବଡ଼ ସୂଚନା। ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଝାରସୁଗୁଡ଼ାରେ ଜରୁରୀ ଅବତରଣ କରାଯାଇଛି। ଖଡ଼ିଆଳରୁ ଫେରୁଥିବା ବେଳେ ହେଲିକପ୍ଟର ଅବତରଣ କରିପାରିଲା ନାହିଁ, ଯେଉଁଥିପାଇଁ ତାଙ୍କ ହେଲିକପ୍ଟରକୁ ପୁଣି ଥରେ ଝାରସୁଗୁଡ଼ା ନିଆଯାଇଛି ଏବଂ ସେଠାରେ ଝାରସୁଗୁଡ଼ାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବା ଜରୁରୀକାଳୀନ ଅବତରଣ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ହୋଇଛି। ଭୁବନେଶ୍ୱରରେ ଆକାଶରେ ଅଧଘଣ୍ଟା ଉଡ଼ିବା ପରେ ଝାରସୁଗୁଡ଼ା ଯାଇଥିଲା ହେଲିକପ୍ଟର। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି।